ପଟିଆଗଡ଼ କ୍ରୀଡ଼ା ସଂଘ ତରଫରୁ ପ୍ରଥମ ଓଡ଼ିଶା ପୁରୁଷ କବାଡି ପ୍ରିମିୟର ଲିଗ୍ ପଟିଆସ୍ଥିତ ଖେଳ ପଡ଼ିଆରେ ସଫଳତା ସହିତ ଆୟୋଜନ କରାଯିବାକୁ ସ୍ଥିରୀକୃତ ହୋଇଛି। ତେବେ ଏଭଳି ମେଗା ପୁରୁଷ କବାଡି ଖେଳର ରାଜ୍ୟବ୍ୟାପୀ ପ୍ରଚାର ଏବଂ ପ୍ରସାର ପାଇଁ ପଟିଆଗଡ଼ କ୍ରୀଡ଼ା ସଂଘ ପକ୍ଷରୁ ସମସ୍ତ କ୍ରୀଡ଼ାପ୍ରେମୀଙ୍କ ସହଯୋଗ କାମନା କରୁଛି। ସୂଚନା ଅନୁସାରେ, ସାରା ଓଡ଼ିଶାରୁ ବଛା ବଛା 120 ଜଣ ପୁରୁଷ କବାଡି ଖେଳାଳିମାନଙ୍କୁ ନେଇ ଆଜି ଏକ ଚୟନ ଶିବିର ଆୟୋଜିତ ହୋଇଯାଇଛି। ଏଥିରୁ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ମୋଟ 72 ଜଣ ଖେଳାଳିଙ୍କୁ ଚୟନ କରାଯିବା ସହିତ 12 ଜଣ ଲେଖାଏଁ ଖେଳାଳିଙ୍କୁ ନେଇ ମୋଟ ଛଅଟି ଦଳ ଗଠନ କରାଯିବ। ସେହିପରି ପଟିଆ କିଙ୍ଗ, ପଟିଆ ସନରାଇଜର, ପଟିଆ ୱାରିୟର, ପଟିଆ ଟାଇଗର, ପଟିଆ ରେଞ୍ଜର, ପଟିଆ ରେନବୋ ବିଷ୍ଟ ଆଦି ପୁରୁଷ କବାଡି ଟିମ୍ମାନଙ୍କୁ ନିର୍ମିତ କରାଯାଇ ସୁଦକ୍ଷ କୋଚ୍ମାନଙ୍କ ତତ୍ତ୍ୱାବଧାନରେ ତାଲିମ ପ୍ରଦାନ କରାଯାଇ ପଟିଆରେ ଚିତ୍ତାକର୍ଷକ ପ୍ରିମିୟର ଲିଗ୍ ଅନୁଷ୍ଠିତ ହେବ। ପ୍ରତିଯୋଗିତାର ସଫଳ ଆୟୋଜନ ନିମନ୍ତେ ସଂଘ ସଭାପତି ସୁଭାଷ ଚନ୍ଦ୍ର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆଜି ଖେଳାଳି ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ, କର୍ପୋରେଟର ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପରିଡ଼ାଙ୍କ ସମେତ ଓଡ଼ିଶା କବାଡି ସଂଘ ସମ୍ପାଦକ ଶ୍ରୀ ଅଜୟ କୁମାର ବେହେରା, ସହ ସମ୍ପାଦକ ଶ୍ରୀ ସୂର୍ଯ୍ୟକାନ୍ତ ମହାନ୍ତି, ପଟିଆ ଗ୍ରାମ ମଙ୍ଗଳ ସମିତିର ସଭାପତି ଶ୍ରୀ ଚିତ୍ତରଞ୍ଜନ ପାତ୍ର, ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ପରିଡ଼ା, ସ୍ୱେଚ୍ଛାସେବୀ ଶ୍ରୀ ନୃସିଂହଚରଣ ରାଉତ, ଶ୍ରୀ ତୁଷାରକାନ୍ତ ପଣ୍ଡା ଆଦି ଯୋଗଦାନ
ଜେନେରାଲ ସେକ୍ରେଟାରୀ, ଓଡ଼ିଶା କବାଡ଼ି ଆସୋସିଏସନ୍।
କ'ଣ କହିବା ଯେ ଅଲ୍ ଓଡ଼ିଶା କବାଡ଼ି ପ୍ରିମିୟର ଲିଗ୍ ଗୋଟେ ପଟିଆରେ ଆୟୋଜନ କରାଯାଇଛି, ସେ ବିଷୟରେ କ'ଣ ରହିବ ବାର୍ତ୍ତା?
ଇଏ ତ ବହୁତ ବଡ଼ ଜିନିଷ। ଏଇଟା ଗୋଟେ କବାଡ଼ିର ପ୍ଲେୟରମାନଙ୍କ ପାଇଁକି ଏଇଟା ଗୋଟେ ଭବିଷ୍ୟତ। ଏମାନେ ଏଇଠି ଖେଳିଲା ପରେ ନିହାତି ତାଙ୍କର ଇଚ୍ଛା ହେବ ଉପରକୁ ଆହୁରି ଆହୁରି ଯିବାକୁ ଖେଳିବା ପାଇଁ। ଆମେ ବେଷ୍ଟ ଓଡ଼ିଶା ନେଇକି ଏଠି ଟିମ୍ ତିଆରି କରିବୁ। ତେଣୁ ଆମେ ଯାହା ଆମର ଓଡ଼ିଶା କବାଡ଼ି ସେକ୍ରେଟାରୀଙ୍କ ଅନୁଯାୟୀ ଆମେ ଏଠି ଓଡ଼ିଶାରେ ବେଷ୍ଟ ପ୍ଲେୟର୍ସକୁ ନେଇକିରି ଏଠି ଆମେ ଗୋଟେ ପ୍ରିମିୟର ଲିଗ୍ କରିବାକୁ ଯାଉଛୁ। ତେଣୁ ତାହା ନିହାତି ବହୁତ ବଡ଼ ସକ୍ସେସ୍ ହେବ। ଆମେ ନିହାତି ପ୍ରୋ ଢାଞ୍ଚାକୁ ନେଇକିରି, ପ୍ରୋ କବାଡ଼ି ଯେମିତି ହେଉଛି, ଖାଲି ଆମେ ସେଇ ଢାଞ୍ଚାକୁ ନେଇକି ଆମେ ଏଇଟା ତିଆରି କରୁଛୁ।
ବେହେରା, ସେକ୍ରେଟାରୀ, ଓଡ଼ିଶା କବାଡ଼ି ଆସୋସିଏସନ୍।
ଆପଣ ନିକଟରେ ଗୋଟେ କବାଡ଼ି ପ୍ରୋଗ୍ରାମ କରିଥିଲେ, ନ୍ୟାସନାଲ୍ କବାଡ଼ି ପ୍ରୋଗ୍ରାମ, ସେଥିରେ ଆପଣ ସକ୍ସେସ୍ ହେଲେ। ବର୍ତ୍ତମାନ କ'ଣ କହିବେ, ଅଲ୍ ଓଡ଼ିଶା କବାଡ଼ି ପ୍ରିମିୟମ୍ ଲିଗ୍ ଯେଉଁଟା ପଟିଆରେ ହେଉଛି, ସେ ବିଷୟରେ କ'ଣ ଆପଣଙ୍କର ରହିବ ମତ?
75 ସିନିୟର ନ୍ୟାସନାଲ୍ କବାଡ଼ି ଚାମ୍ପିଅନସିପ୍ରେ ଆମେ ଏଭଳି ସକ୍ସେସ୍ ହେଲୁ ଯେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେଇଟା ବର୍ତ୍ତମାନ ଓଡ଼ିଶାର ଗୋଟେ ସୁନାମ ଯାଉଛି। କିନ୍ତୁ ତା ପରେ ପରେ ମୁଁ ପଟିଆଗଡ଼ର ଯେଉଁ କବାଡ଼ି କ୍ଲବକୁ ଧନ୍ୟବାଦ ଦେବି, ସେମାନେ ଏତେ ବଡ଼ ଗୋଟେ ଆୟୋଜନ କରିଛନ୍ତି ଯେ ସାରା ଓଡ଼ିଶାର ଯେତେ ସବୁ ଟ୍ୟାଲେଣ୍ଟେଡ଼ ପ୍ଲେୟାର୍ସ ଅଛନ୍ତି, ତାଙ୍କୁ ଆଣି ଏଠି ଏକତ୍ରିତ କରି ଆ ଦେହରେ ଛଅଟି ଟିମ୍, ସେମାନେ ଫ୍ରାଞ୍ଚାଇଜ୍ରେ ଛଅଟି ଟିମ୍ କରିକି ଟୋଟାଲ୍ ଓଡ଼ିଶା ଯାକର ଯେତିକି ପିଲା ତାଙ୍କ ଭିତରେ ସିଲେକ୍ସନ୍ କରିକି ତା ଭିତରେ ଗୋଟେ ଲିଗ୍ ମ୍ୟାଚ୍ କରିବେ। ତେଣୁ ଏଇଟା ଗୋଟେ ଛୋଟିଆ କଥା ନୁହଁ। ବହୁତ ତାଙ୍କର ଯେଉଁ ପ୍ରୟାସଟା ବହୁତ ଆମେ ମାନେ ଧନ୍ୟବାଦ ଦେବୁ ତାଙ୍କୁ।
ଯୁବପିଢ଼ି ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା ଯେ ସେ କବାଡ଼ିକୁ କିଭଳି ଭାବରେ ଦେଖିବେ?
ଆମେ ଏଠି ଯେଉଁ ଆମର ଯେଉଁ କବାଡ଼ି ଲିଗ୍ ହେବ, ଆମେ ସମସ୍ତ ଯୁବକମାନଙ୍କୁ ଡାକିଛୁ। ଆମେ ଯେଉଁମାନେ 45 ଏବଭ୍ ଆମେ କାହାକୁ ବି ଡାକିନୁ। ତେଣୁ ଆମେ ଏଠାରେ ଡାକିଥିଲୁ 80 ଜଣଙ୍କୁ ସିଲେକ୍ଟେଡ଼, କିନ୍ତୁ ବର୍ତ୍ତମାନ 125 ଜଣ ଆମ ପାଖରେ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି। ତା ଭିତରେ ବର୍ତ୍ତମାନ ଆମର ବି ଟିକେ ମାନେ ମୁଣ୍ଡ ଇଏ ହେଲାଣି ଯେ କେମିତି ୟାଙ୍କୁ ଛଅଟା ଟିମ୍ ଆମେ ଫର୍ମେସନ୍ କରିବୁ। ଯେଉଁମାନେ କମିଟିରେ ଅଛନ୍ତି, ତାଙ୍କୁ ଧରି ଆମେ ନିଶ୍ଚୟ ଭଲ ଟିମ୍ କରିବୁ। ଏଇଟା ଗୋଟେ ମାନେ ଖୁବ୍ ମାନେ ଉଚ୍ଚ କୋଟିର ମ୍ୟାଚ୍ ହେବ ବୋଲି ଆମେ ଆଶା କରୁଛୁ।